ରବିବାର ଭାରତ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ ପୂର୍ବରୁ ଟ୍ରାଭିସ ହେଡ୍ ଏବଂ ଅକ୍ଷର ପଟେଲ ପ୍ରେସ୍ ପ୍ରଶ୍ନର ଉତ୍ତର ଦେବାକୁ ପହଞ୍ଚିଥିଲେ। ଯେତେବେଳେ ବିସ୍ଫୋରକ ଅଷ୍ଟ୍ରେଲୀୟ ବ୍ୟାଟ୍ସମ୍ୟାନଙ୍କୁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଓଡିଆଇ ଭବିଷ୍ୟତ ବିଷୟରେ ପଚରାଯାଇଥିଲା, ସେ ଏପରି କିଛି କହିଥିଲେ ଯେ ତାଙ୍କ ପାଖରେ ଠିଆ ହୋଇଥିବା ଅକ୍ଷର ପଟେଲ ମଧ୍ୟ ହସି ଉଠିଥିଲେ। ବିରାଟ କୋହଲି ଏବଂ ରୋହିତ ଶର୍ମା ଗତ ବର୍ଷ ଟି-20 ଫର୍ମାଟରୁ ଅବସର ନେଇଥିଲେ ଏବଂ ଗୋଟିଏ ସପ୍ତାହ ମଧ୍ୟରେ ଉଭୟ ଏହି ବର୍ଷ ଟେଷ୍ଟ କ୍ରିକେଟରୁ ବି ଅବସର ଘୋଷଣା କରିଥିଲେ। ଏବେ ଉଭୟ କେବଳ ଦିନିକିଆ ଫର୍ମାଟ ଖେଳୁଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ରହିଛି, ସେମାନେ କ'ଣ 2027 ଓଡିଆଇ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବେ? ଏହି ସମୟରେ ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜ୍ ପାଇଁ ରୋହିତଙ୍କ ସ୍ଥାନରେ ଶୁଭମନ ଗିଲ୍ ଖେଳିବା ନେଇ ଅନେକ ପ୍ରଶ୍ନ ଉଠାଯାଉଛି। ଅନେକ ରିପୋର୍ଟରେ ଅଷ୍ଟ୍ରେଲିଆ ବିପକ୍ଷ ଏହି ସିରିଜ୍ ସେମାନଙ୍କର ଶେଷ ହୋଇପାରେ ବୋଲି କୁହାଯାଉଛି। ଶୁକ୍ରବାର ପର୍ଥରେ ଭାରତ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ ପୂର୍ବରୁ ଟ୍ରାଭିସ ହେଡ୍ ଏବଂ ଅକ୍ଷର ପଟେଲ ଖବରଦାତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଏକାଠି ଦେଖାଦେଇଥିଲେ। ପ୍ରାରମ୍ଭରେ ହେଡ୍ଙ୍କୁ ଅଧିକାଂଶ ପ୍ରଶ୍ନ ପଚରାଯାଇଥିଲା। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଭବିଷ୍ୟତ ବିଷୟରେ ପଚରାଯିବାରୁ ସେ କହିଛନ୍ତି, ସେମାନେ ଭାରତ ପାଇଁ ଚମତ୍କାର। ମୁଁ ଭାବୁଛି ଅକ୍ଷର ସେମାନଙ୍କୁ ମୋ ଅପେକ୍ଷା ଭଲ ଭାବରେ ବର୍ଣ୍ଣନା କରିପାରିବେ। କିନ୍ତୁ ଦୁଇ ମହାନ ଖେଳାଳି, ଦୁଇ ଶ୍ରେଷ୍ଠ ଧଳା ବଲ୍ ଖେଳାଳି। ବିରାଟ ହୁଏତ ଧଳା ବଲ୍ କ୍ରିକେଟରେ ସର୍ବୋତ୍ତମ ଖେଳାଳି ଏବଂ ରୋହିତ ବହୁତ ପଛରେ ନାହାନ୍ତି। ସେ ଆହୁରି କହିଛନ୍ତି, ରୋହିତ ଜଣେ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଭାବରେ ଯାହା କରିଛନ୍ତି ତାହା ପାଇଁ ମୋର ବହୁତ ସମ୍ମାନ ରହିଛି। ତାଙ୍କୁ କେତେବେଳେ ମିସ୍ କରାଯିବ, କିନ୍ତୁ ମୁଁ ଭାବୁଛି ସେମାନେ ଉଭୟ 2027 ପର୍ଯ୍ୟନ୍ତ ଖେଳିବେ। ଏହା କହିବା ସମୟରେ ସେ ଅକ୍ଷର ପଟେଲଙ୍କୁ ଦେଖିଲେ ଏବଂ ଅକ୍ଷର ହସିଲେ। ସେ ଆହୁରି କହିଲେ କି ସେମାନେ ଉଭୟ ବିଶ୍ୱକପ୍ ପର୍ଯ୍ୟନ୍ତ ଖେଳିବାକୁ ଚେଷ୍ଟା କରୁଛନ୍ତି।